ଆପଣଙ୍କ ପାଠ ପଢ଼ାରେ ମନ ଲାଗୁନାହିଁ କି? ପାଠ ପଢ଼ି ସାରିବା ପରେ ସବୁ ଭୁଲି ହେଇଯାଉଛି କି? ପାଠ ମନେ ରହୁନାହିଁ କି? ଯଦି ଏଇଭଳି ପ୍ରୋବ୍ଲେମ୍ ଆପଣ ବି ଫେସ୍ କରୁଥାନ୍ତି, ତେବେ ଏଇ ଭିଡ଼ିଓକୁ ଦେଖନ୍ତୁ, ନଚେତ୍ ଆପଣ ଏଠାରୁ ଯାଇପାରିବେ। ପାଠ ମନେ ନ ରହିବାର ମୁଖ୍ୟ କାରଣ ହେଉଛି ଏକାଗ୍ରତା। ଏକାଗ୍ରତା ଆପଣଙ୍କ ପାଖରେ ନଥିବ, ତେଣୁ ପାଠ ମନେ ରହୁନାହିଁ। ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝେଇବାକୁ ଚେଷ୍ଟା କରିବି। ପୂର୍ବେ ଗୋଟିଏ କାରିଗରଟିଏ ଥିଲା। କାରିଗର ମାନେ ଏବେ ଆପଣମାନେ ଯେଉଁଟାକୁ ଇଞ୍ଜିନିୟର କହୁଛନ୍ତି, ସିଭିଲ୍ ଇଞ୍ଜିନିୟର ମାନେ ଘର ସବୁ ତିଆରି କରନ୍ତି, ସେହିପରି ପୂର୍ବ ଜମାନାରେ ତାକୁ କାରିଗର କୁହାଯାଉଥିଲା। ତ ପୂର୍ବେ ଗୋଟିଏ କାରିଗରଟିଏ ଥିଲା। ସେ ତାରି ସମୟରେ, ସେହି ସମୟରେ ବହୁତ ଖ୍ୟାତି ଅର୍ଜନ କରିଥିଲା ଘର ବନେଇବାରେ। ସେ ଯାହାର ବି ଘର ତିଆରି କରିବାର କୁ ଇଚ୍ଛା ହୁଏ, ସେ ଏଇ କାରିଗରକୁ ହିଁ କହୁଥିଲେ। ବହୁତ ସେହି ସମୟରେ ଏଇ କାରିଗର ଜଣକ ଫେମସ୍ ଥିଲେ। ତାଙ୍କ ସମୟରେ ବହୁତ ସୁନ୍ଦର ଘର ତିଆରି କରୁଥିଲେ ଆଉ ବହୁତ ନାମ ମଧ୍ୟ କମାଇଥିଲେ। ତ ସେହି ସମୟରେ ସେ ଯେତେବେଳେ କାର୍ଯ୍ୟ କରୁଥିଲେ, ତାଙ୍କର କାର୍ଯ୍ୟ କରୁ କରୁ କିଛି ବର୍ଷ ପରେ ସେ ସେଇ କାର୍ଯ୍ୟରୁ ଅବସର ଗ୍ରହଣ କରିବା ପାଇଁ ଚାହିଁଥିଲେ ବା ରିଟାୟାର୍ଡ଼ ହେବା ପାଇଁ ଚାହିଁଥିଲେ, କାରଣ ସେ ଅଧିକ ସମୟ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିନଥିଲେ। ତାଙ୍କର ସେ ସମୟରେ ବହୁତ ପଇସା ବା ବହୁତ ଧନ ବି ଅର୍ଜନ କରିସାରିଥିଲେ। ତ ତେଣୁ ସେ ଯାଇକି ତାଙ୍କ ମାଲିକଙ୍କୁ କହିଥିଲେ ଯେ ମୁଁ ଅବସର ନେବା ପାଇଁ ଚାହୁଁଛି, ଦୟାକରି ଆପଣ ମୋତେ ବା ମୋ ପାଇଁ କିଛି କରନ୍ତୁ। ତ ମାଲିକ ଜଣକ କହିଥିଲେ, ତୁମେ ଯଦି ଅବସର ନେବା ପାଇଁ ଚାହୁଁଛ। କିଛି ସମୟ ସେ ମାଲିକ ଭାବିଥିଲେ ଆଉ କହିଥିଲେ, ଠିକ୍ ଅଛି, ତୁମେ କାଲି ଆସ। ତ ଏଇ କାରିଗର ଜଣକ ଭାବିଥିଲେ, ମୁଁ ଏତେ ଘର ତିଆରି କଲି, ଏତେ କିଛି କରିସାରିଲି, ତଥାପି ମାଲିକ ମୋ ପ୍ରତି ଏତେ ଏମିତି ଭାବ ପ୍ରଦର୍ଶନ କରୁଛନ୍ତି, ମୋତେ ଅବସର ଗ୍ରହଣ କରିବା ପାଇଁ ବି ଦେଉନାହାନ୍ତି ବୋଲି ଭାବିଥିଲେ। ପରଦିନ ପୁଣି ସେ ମାଲିକ ପାଖକୁ ଯାଇ କହିଲେ, ଆପଣ କହିଥିଲେ କାଲି ଆସିବା ପାଇଁ, ମୁଁ ଆଜି ଆସିଛି। ତ ମାଲିକ କହିଥିଲେ, ଠିକ୍ ଅଛି, ତୁମେ ଯଦି ଅବସର ନେବା ପାଇଁ ଚାହୁଁଛ, ତା ପୂର୍ବରୁ ମୋ ପାଇଁ ଗୋଟେ ଘରଟିଏ ତିଆରି କରିଦିଅ, ତାପରେ ତୁମେ ଅବସର ନେଇଯାଅ। ତ ସେ କାରିଗର ଜଣକ ତାଙ୍କ ପାଇଁ ଗୋଟିଏ, ସେ କାରିଗର ଭାବିଥିଲା କି ଏ ଅବସର ନେବା ଟାଇମ୍ରେ ବି, ସମୟରେ ବି କାର୍ଯ୍ୟ ଦେଉଛନ୍ତି, ଏମିତି ମାଲିକ ପୃଥିବୀରେ ଆଉ ନଥିବେ। ତ ସେ 2-3 ଦିନ, 4 ଦିନ ମଧ୍ୟରେ ଗୋଟିଏ ଘର ତିଆରି କରିଦେଇଥିଲେ ଓ ମାଲିକଙ୍କୁ ଯାଇ କହିଥିଲେ, ଦେଖନ୍ତୁ, ଏଇ ଘରଟି ମୁଁ ତିଆରି କରିସାରିଛି। ମାଲିକ କହିଥିଲେ, ଏଇ ଘରଟି ମୁଁ ନେବି ନାହିଁ, ଏଇ ଘରଟି ମୁଁ ତୁମକୁ ମୋ ତରଫରୁ ଉପହାର ବା ଗିଫ୍ଟରେ ପ୍ରଦାନ କଲି। ତ ସେଇ ସମୟରେ ସେଇ କାରିଗର ଜଣକ ଦେଖିଥିଲେ ଯେ ବା ଭାବିଥିଲେ, ସେଇ ଘରଟି ଯେତେବେଳେ ସେ ତିଆରି କରିଥିଲେ ବହୁତ ନିମ୍ନମାନର ଥିଲା। କାହିଁକି ନା ସେ ପୂର୍ବରୁ ଯେଉଁ ଘର ତିଆରି କରିଥିଲେ, ତାର ପୁରା 100% ସମ୍ପୂର୍ଣ୍ଣ ଭାବରେ ସେଇ ତାଙ୍କର ଜ୍ଞାନକୁ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ତିଆରି କରିଥିଲେ। କିନ୍ତୁ ଏହି ସମୟରେ ବ୍ୟସ୍ତରେ ଥାଇ ବା ହଡ଼ବଡ଼ିରେ ରହି ସେ ଏତେ ସୁନ୍ଦର ଘରଟିଏ ତିଆରି କରିପାରିନଥିଲେ। ସେ ତାହା ମାଲିକ ପାଇଁ ତିଆରି କରୁଥିଲେ। ସେ ସମୟରେ ସେମାନେ ଭାବିଥିଲେ ଯେ ଯଦି ମୁଁ ଜଲ୍ଦି ବା ଶୀଘ୍ର ଘରଟି ତିଆରି କରିଦିଏ, ମୁଁ ଶୀଘ୍ର ଅବସର ନେଇଯିବି। ଏହି ଭାବନାରେ ତାଙ୍କ ମନରେ ଉଦ୍ବେଗ ହେଇଥିଲା। ସେହିପରି ଆପଣମାନେ ବି ଯେତେବେଳେ ଶ୍ରେଣୀ ଗୃହରେ ଶିକ୍ଷକମାନେ ବା ଶିକ୍ଷୟିତ୍ରୀ ପଢ଼େଇଥାନ୍ତି, ଆପଣ ବି ଭାବନ୍ତି କେତେବେଳେ କ୍ଲାସ୍ ଶେଷ ହେବ, ମୁଁ ଶୀଘ୍ର ଘରକୁ ଯିବି। ଏଇଭଳି ଭାବନା ଆପଣଙ୍କ ମନରେ ବି ରୁହେ। କିନ୍ତୁ ସେ କାରିଗରଙ୍କ କଥା ଯଦି ଦେଖିବା, କାରିଗର ଯେତେବେଳେ ପୂର୍ବରୁ ତିଆରି କରୁଥିଲେ, ତାଙ୍କର ମନ, ଧ୍ୟାନ, ଏକାଗ୍ରତାକୁ ସବୁ ଗୋଟିଏ ଜାଗାରେ ତୀକ୍ଷ୍ଣ ଭାବରେ ରଖି ସେ କାର୍ଯ୍ୟକୁ କରୁଥିଲେ। 100% ତାର ବେଷ୍ଟ ଦେଇ କରୁଥିଲେ। କିନ୍ତୁ ଯେତେବେଳେ ମାଲିକ ପାଇଁ ସେ ତିଆରି କରୁଥିଲେ, ତାଙ୍କ ମନରେ ଥିଲା କି ଶୀଘ୍ର କାମ ସରିବ, ଶୀଘ୍ର ମୁଁ ଅବସର ନେବି। ସେଥିପାଇଁ ସେ ସୁନ୍ଦର ଘରଟିଏ ତିଆରି କରିପାରି ନଥିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଉପଦେଶ ଦେବା ପାଇଁ ଚାହିଁବି। ଆପଣମାନେ ଯେତେବେଳେ ଗୋଟିଏ ମୁଭି ଥିଏଟରରେ ଆସୁଛି ବା ଆପଣ ମୋବାଇଲରେ ବି ଗୋଟିଏ ମୁଭି, ଗୋଟିଏ ଫିଲ୍ମ ଟିଏ ଦେଖୁଛନ୍ତି, ତାହା ଆପଣଙ୍କ ପୁରା ସମ୍ପୂର୍ଣ୍ଣ ସେଇ ଡାଇଲଗ୍ ସହିତ, ସମ୍ପୂର୍ଣ୍ଣ ଗୀତ ସହିତ ସବୁ ସମ୍ପୂର୍ଣ୍ଣ ମନେ ରହିଯାଉଛି। କିନ୍ତୁ ପାଠ କାହିଁକି ମନେ ରହୁନାହିଁ? ତାହା ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ମୁଭି ଦେଖୁଛନ୍ତି, ଆପଣଙ୍କ ଏକାଗ୍ରତା, ଆପଣଙ୍କର ମାଇଣ୍ଡ ଆପଣ ସେଇ ମୁଭି ଭିତରେ ହିଁ ରଖୁଛନ୍ତି ଆଉ ଅନ୍ୟ କଥା କିଛି ଭାବୁନାହାନ୍ତି। ସେଇଭଳି ଯେତେବେଳେ ପାଠ ପଢ଼ା ହେଉଛି, ସେଇ ପାଠ ପଢ଼ା ସମୟରେ ମଧ୍ୟ ସେଇ ଶ୍ରେଣୀ ଗୃହରେ, ସେଇ କ୍ଲାସରୁମ୍ରେ, ସେଇ ଶ୍ରେଣୀ କକ୍ଷରେ ସେଇ କିଛି ସମୟ ପାଇ ଆପଣଙ୍କୁ ଆପଣଙ୍କ ମନକୁ ଏକାଗ୍ରତା ସହିତ ରଖି ଆପଣଙ୍କୁ ସେଇ ପାଠ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ମନକୁ ଏକାଗ୍ରତା ସହିତ ରଖି ଆପଣ ଯଦି ସେଇ ପାଠକୁ ଧ୍ୟାନର ସହିତ ଶୁଣିବେ, ଅନ୍ୟ କୌଣସି କଥା ମନରେ ଭାବିବେ ନାହିଁ, କୌଣସି ନେଗେଟିଭ୍ ଥଟ୍ ଆଣିବେ ନାହିଁ, ତ ଆପଣଙ୍କ ପାଠ ବି ମନେ ରହିବ, ଆପଣ ବି ଏକ୍ଜାମରେ ଭଲ ପ୍ରଦର୍ଶନ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ସହଜ ଉପାୟ ହେଉଛି, ସକାଳୁ ଉଠି ଭୋର ଭୋରରୁ ଉଠି ଆପଣ ଓଁ ଶବ୍ଦର ଉଚ୍ଚାରଣ କରନ୍ତୁ, କିଛି ବ୍ୟାୟାମ ଏକ୍ସରସାଇଜ କରନ୍ତୁ। ତାଦ୍ୱାରା ଆପଣଙ୍କ ଏକାଗ୍ରତା ବୃଦ୍ଧି ହେବା ସହିତ ଆପଣ ଧୀର ସ୍ଥିର ଧୈର୍ଯ୍ୟବାନ ହେଇପାରିବେ। ଆପଣଙ୍କର ଯଦି ଏଇ ମନେ ରହିବାର ପ୍ରୋବ୍ଲେମ୍ ଅଛି, ତ ଆପଣ ଯେତେବେଳେ ପଢ଼ା ହେଉଛି ସେହି ସମୟରେ ମନକୁ ଅନ୍ୟ କୌଣସି କଥା ଭାବନ୍ତୁ ନାହିଁ, ଓନ୍ଲି ଯାହା ଶିକ୍ଷକ କହୁଛନ୍ତି ସେହି ଶୈଳୀକୁ ଅନୁସରଣ କରନ୍ତୁ। ଦେଖିବେ ଆପଣ ବି ନିଶ୍ଚିତ ଭାବରେ ଆପଣଙ୍କ ବି ସବୁ ମନେ ରହିବ, ଆପଣ ବି ଆଗକୁ ଯାଇପାରିବେ। Thank you, ଧନ୍ୟବାଦ।